ହାଏ ଭାଇ ବହେନମାନେ, ବଡ଼ମାନକେ ଜୁହାର, ସାନମାନକେ କେତନି କେତନିଟେ ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ତ ସମସ୍ତେ ଭଲ୍ ଅଛୁନ୍। ଆଉ ମୋତେ ଟିକେ ଭଲ୍ ନାଇଁ ଲାଗୁଥାଏ ଆଜି ଭିଡ଼ିଓ କରବାର୍ ଲାଗି। ଇଚ୍ଛା ବହୁତ ହି ଭଲ୍ ଥିଲା, ବାକି ମୋର୍ ଇଚ୍ଛା ନାଇଁ ଥାଏ ଭିଡ଼ିଓ କରବାର୍ ଲାଗି। ବାକି ଜଷ୍ଟ ଏଥିରୁ ସେଥିରୁ କରି ମୁଇଁ ଟିକେ କରିଦେଇଛେ। ଏଇଟା ବାବୁ ମୁଇଁ ପାଏନ୍ ଦଉଥିନି ଉପରେ, ଆଉ ଏଇଟା ବାବୁ ଭିଡ଼ିଓ କରିଦଉଥିଲା। ଆଉ ଯେ କାଣା କହିମି କହୁଥିନି, ଆଜି ନି କେଁ ମୁଇଁ ଆଜି ସେ ମୁଗ୍ ସିଝା, ଆଜି ମଙ୍ଗଳବାର କିନି, ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଏ। ମୁଇଁ ଏଇଟା 2 ଦିନ ହେଲାନ ଭିଡ଼ିଓ ନାଇଁ କରିଥାଇ, ଆଉ ମଙ୍ଗଳବାର ଦିନଟା ଏଇଟା ମୁଇଁ ଦଉଛେ ଭଏସ୍ ଓଭର୍। ମଙ୍ଗଳବାର ଦିନ ଭିଡ଼ିଓ ଏଇଟା। ବୋଇଲେ ମୁଇଁ ଏଇଟା ଉପରେ ପାନି ଦଉଥିନି, ବାବୁ ଭିଡ଼ିଓ କରୁଥିଲା ଏଇଟା। ଆଉ ଚାଲୁନ୍ ଯିମା ତଲକେ, କାଣା କର୍ମା ଯେ ଦେଖ୍ମା। ଆଜି ଆପଣମାନଙ୍କୁ ମୁଗ ସିଝାର ମୁଇଁ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୁଇଁ ଦେଖୁନ୍, ଇଟା ସେ ମୁଗକେ ମୁଇଁ ଟିକେ ଢଲେଇ ଦଉଛେଁ। ଗୁଡ଼ି ଗୁଡ଼ା ଥିସି ନା, ସେଥିର୍ଲାଗି ଢଲେଇ ଦଉଛେଁ ନ ମୁଗକେ। ଆଉ ଯେ ପ୍ରେସର୍ ମାରିଦେମି, ତିନିଟା ଚାରିଟା ସିଟି ମାରିଦେଲେ, ଚାରିଟା ସିଟି ମାରିଦେଲେ ହେଇଯାଏସି। ଆଉ ଏଟାକେ ନିକେ ଆମେ ଘୋଡ଼େଇ ଦେମି। ଆଉ ଏଥିରେ କନ୍ଦା ପକାବାର୍ କଥା, ବାକି ମୋର୍ ନ କନ୍ଦା ନି ଥାଇ। କନ୍ଦା ତ ସେ ମାର୍କେଟ ଗଲେ ଯାଇକିରି ପାଇବେ, ମାର୍କେଟରେ ବି ନେଇ ଆସବାର୍ ଇଟା ଭଲଟା। ସେଥିର୍ଲାଗି ମୁଇଁ ଏଥିରେ କାଁ କରିଛେଁ କି ଆଲୁ ଦେଇ ଦେଇଛେଁ। ମୁଇଁ ଆଲୁ ଦେଇକିରି ପ୍ରାୟ କର୍ସିଁ। କନ୍ଦା ତ ସବୁବେଲେ ଥିବା ବୋଲି ମାନେ ନାଇନ, ଆଲୁ ଦେଇକିରି ବି କଲେ ଭଲ୍ ଲାଗ୍ସି। ମୁଇଁ ସେଥିର୍ଲାଗି ଆଲୁ ନେଇଛେଁ। ଦେଖୁନ୍, ଆଲୁକେ ମୁଇଁ ଏନ୍ତା ଆଲୁକେ ଚୁପା ଛଡ଼େଇ ଦେମି, ଆଉ ଯେ କାଟିକିରି ଏନ୍ତା ବଡ଼ ବଡ଼ ପିସ୍ ଥିବା, ଆଉ ଏଥିରେ ପକେଇଦେମି। ଆଉ ଏଥିରେ ମୁଇଁ ଲୁଣ ବିଲକୁଲ ୟୁଜ୍ ନାଇଁ କରେ, କାଏଁଥିଲେ ମଙ୍ଗଳବାର ଆର୍ ରବିବାର ମୁଇଁ ଲୁଣ ହିଁ ନି ଖାଏଁ। ବୋଇଲେ ମଙ୍ଗଳା ପୂଜା କଲେ ଲୁଣ ନାଇଁ ଖାନ୍ ନା, ଆରୁ ଇ ରବିବାରର ଯେନ୍ ପୂଜା ବି କର୍ସିଁ, ସେଥିରେ ବି ଲୁଣ ନାଇଁ ଖାନ୍। ସେଥିର୍ଲାଗି ମୁଇଁ ଏଇଟା ଖାଲି ମିଠା ମିଠାରେ ନ କର୍ମି, ଲୁଣ ନାଇଁ କରେ। ଆଉ ଦେଖୁନ୍, ମୁଇଁ ଆଲୁକେ ଏନ୍ତା କରି ଚୁପା ଛଡ଼େଇ ଦଉଛେଁ ଆଲୁକେ। ଆଉ ଏଥିରେ ନା କାଁ ଏଇଟା କାଟି କାଟିକିରି ଦେଇଦେମି। ଏଥିରେ କିଛି ନାହିଁ, ମୁଗକେ ଦେଇଦେମି ନ, ଆଉ ଆଲୁ ଦେଇଦେମି, ଆଉ ପ୍ରେସର୍ ମାରିଦେମି। ଆଉ ହେଇସାରିଲା ପରେ ସେଥିରେ ଖାଲି ଗୁଡ଼ ଦେଇଦେମି ଆଉ ନଡ଼ିଆ। ଏତ୍କି ନ ତାର ଏତ୍କି ତିନିଟା ଜିନିଷ୍ରେ ନ ମୁଗ୍ ସିଝା ହେସି। ଆଉ କନ୍ଦା ମୁଁ ଆଲୁ, ମୋର୍ ଆଲୁ ବଦଲା କନ୍ଦା ଦେସନ୍, ବାକି ମନେ କନ୍ଦା ନି ଥାଏ ଯେ ଆଲୁ ଦଉଛେଁ। ଏଇଟା ଆଲୁକେ ଏନ୍ତା ଟିକେ ଟିକେ ବଡ଼ ବଡ଼ ପିସ୍ କରି କରି କାଟିଦେମି ଆଉ ଏଥିରେ ପକେଇଦେମି। ଏଇଟା ଇ ଚକୁ ନି କାନି ଲାଗ୍ବାର୍, ଇ ଚକୁ ନୂଆଟା ଗୁଟେ ଯେ ବିଲକୁଲ ଲାଗ୍ବାର୍ ନି ଚକୁଟା। ଦେଖୁନ୍, ମୁଇଁ ଆଲୁକେ ପକେଇ ଦଉଛେଁ ଆଉ ସେ ମୁଗକେ ପକେଇଦେମି। ଆଉ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦଉନ୍। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ କାଣା ଗୋଟେ କହେମି ଭାବୁଥିନି। ହଁ, ମୋର୍ ଜଣେ ଭଉଣୀ କହିଥିଲେ କି ତମେ ଯେନ୍ ଡବା ମାନେ ମଗେଇଛ ଯେନ୍, ସେଟା ଖୋଲିକିରି ଦେଖାବ କହିଥିଲେ ଯେ ମୁଇଁ ସେଟା ମୁଇଁ ତ ସାମାନ ରଖିଦେଇଛେ, ମୁଇଁ ଆପଣ ଦେଖେଇଦେମି ଆପଣଙ୍କୁ। ସେ ଡବା ମୁଇଁ ଯେନ୍ ରଖିଛେ ଯେ ତିନିଟା, ହେଟା ଗୁଟେ କେଜିକିଆର ଡବା ଆଉ ଗୋଟେ ଅଧା କେଜି ଆଉ ଗୋଟେ ପାଏରଟା କେଜେ ଜିନିଷ୍ ଯେନ୍ଟା ରହେବା ବଡ଼ ଡବାରେ। ଦେଖୁନ୍, ଏଇଟା ମୁଇଁ ପ୍ରେସର୍ ମାରିଦେନି। ଆଉ ଏଥିରେ କାଁ କର୍ମି କି ଟିକେ ଗ୍ୟାସ୍ ଥିଲା ତ ମୁଇଁ ଯେନ୍ତା ଢିଲି ଦେନି, ଚକୁରେ ଟିକେ ବାକି ଢିଲି ଦେନି। ଆଉ ଦେଖିଦେନି, ଆଲୁକେ କାଢ଼ିଦେମା। ମୁଇଁ ଏଇଟା ଦିନେ ନଡ଼ିଆ କୁରିକି ରଖିଛେଁ, ଆଲୁକେ କାଢ଼ିଦେମା। ଆଲୁ ବାହାରକେ କାଢ଼ିକିରି ସିନା ଟିକେ ଏନ୍ତା ଟିକେ ଚିଟକି ଦେଇକିରି ପକାଲେ ଭଲ୍ ହେବା, ନହେଲେ ଆଲୁଟା ଗୁଟା ଗୁଟା ହେଇକିରି ରହିଯିବା ନ। ଆରୁ ଏ ମୁଗକେ କାଁ କରିବି କି ମୁଇଁ ଯେନ୍ ସେ ଡାଲି ଯେନ୍ ନାଇଁ ପେଲାସନ୍ କେଁ, ସେଥିରେ ହେନ୍ତା କରି ଘାଣ୍ଟି ଦେଉଛେଁ ବୋଲେ ପୁରା ମୁଗ ହେଇଯାଏସି। ମୁଗ ପୁରା ସବୁ ସିଝି ସିଝିକିରି ଅଛେ, ବାକି ଗୁଟା ଗୁଟା ଅଛେ ମୁଗଟା। ଇ ମୁଗ ନିକେ ମୁଇଁ ଫ୍ରିଜ୍ରେ ରଖିଦେଇଥିନି। ଫ୍ରିଜ୍ରେ ରଖିଦେଇଥିନି ବୋଲେ ପୁରା 2 ବର୍ଷ ବାଗିର୍ ହେଇଗଲାନ, 2 ବର୍ଷ 2.5 ବର୍ଷ ବାଗିର୍ ହେଇଗଲାନ। ସେ ମୁଗ ଆଣିଥିଲେ, 3-4 କେଜି ମୁଗ ଆଣିଥିଲେ ବେଲେ ରେଡ଼ିମେଡ଼୍ ତ ମିଲ୍ଲାନ, ଦଲାଟା ତାମାନେ ମିଲୁଛେ, ସେଟା ବି ତ ହେନ୍ତା ଟେଷ୍ଟ ନ ଲାଗୁଛେ, କିଛି ଅଲଗା ଟେଷ୍ଟ ବି ନି ଲାଗ୍ବାର୍। ବୋଇଲେ ମତେ ନିକେ ମୁଇଁ ଭାଜ୍ବାର୍ ଲାଗି ମତେ ବହୁତ କଧରା ଲାଗୁଛେ, ଏଭେ ଭାଜି ନି ପାରବାର୍ ନ। ଆଉ ଦିନେ ଖାଲି ଭାଜିଥିନି ଜଷ୍ଟ କମ୍ ନ। ଆଉ ଯେ ନିକେ ମୁଇଁ ସେଟାକେ କାଁ କରିଥିନି, ଯୁଡ଼େ ଡବାରେ ଫ୍ରିଜ୍ରେ ପୁରା 3 କେଜି ବାଗିର୍ ମୁଗ ରଖିଦେଇଥିନି ଯେ ସେଥିରୁ କେତେବେଲେ ମୁଗ୍ ସିଝା କର୍ମି, ଏନ୍ତା ପୁତୁରେଇ ଦେସି, କେତେବେଲେ କାଣା କର୍ବାର୍ ଲାଗି କାଢ଼ିକରି ଖାଲି ଏନ୍ତା ଗୁଟା ଡାଲି ବି ରାନ୍ଧିଲେ ଭଲ୍ ଲାଗ୍ସି କିନି, ମୁଇଁ ଘାଏ ଘାଏ ବି ହେନ୍ତା ବି ରାନ୍ଧ୍ସି। ବୋଇଲେ ସେଥିରୁ କହିଥିନି, ଯଦି ଫ୍ରିଜ୍ରେ ରଖିଦେଇଥିବେ ପୁରା କଭର୍ ପୁରା ଟାଇଟ୍ କରି ରଖିଦେଇଥିବେ ନି, କେଭେ କେଭେ ପୋକ ହିଁ ନାଇଁ ଲାଗେ। ଆର୍ ବାହାରେ ରଖିଦେବେ, 2 ମାସେ ରଖିଦେଲେ ପୋକ୍ ଲାଗିଯାଏସି, ସେ ସୁରି ପୋକ୍ ଯେନ୍ଟାକି। ଦେଖୁନ୍, ମୁଇଁ ଆଲୁକେ କାଢ଼ି ଦେଇଛେଁ ଏଥିରେ। ଆଲୁକେ ଟିକେ ଏଥିରେ କରିଦେମି ଆଉ ସେଟାକେ ମୁଗକେ ପୁରା ଘାଣ୍ଟି ଦେନିନ। ଆଉ ଏଇ ଆଲୁକେ ବିଲେ ହେନ୍ତା କରିକିରି ସେଥିରେ ରୁକିଦେମି ଆଲୁକେ। ଆଉ ସେଟା ଆର୍ ହେନ୍ତା ଘାଣ୍ଟି ଦେମି। ଏଥିରେ ନଡ଼ିଆ ପକେଇଦେମି ଆଉ ଚିନିକେ ପକେଇଦେମି ନ। ହେଇଗଲା ମୁଗ୍ ସିଝା ଯେନ୍ଟା। ଆଉ ମୁଇଁ ଆଜି ତ ମୋର୍ ଉପାସ ଆଏ। ପିଲା ଯୁଡ଼େ ଖାଇବେ ଆଉ ଯେ ହଜବେଣ୍ଡ ଖାଇବେ, ତାଙ୍କର୍ ଲାଗି ମୁଇଁ କାଣା ରାନ୍ଧିନି, ଭେଣି ଖଟା କରିଦେଇଥିନି ଆଉ କଦଲୀକେ ଭାଜି ଦେଇଥିନି ଆର୍ ପୁଟଲ୍ ଭାଜି ଦେଇଥିନି ନ। ଏଇଟା ହେଇଗଲାନ। ଦେଖୁନ୍, ମୁଗ ସିଝା ଯେନ୍ଟା ସବୁ ଲଗେଇ ଦେଇଥିନି ନ ମୁଇଁ ଏଥିରେ। ଆଉ ଟିକେ ଡିଲେଟ୍ ହେଇଗଲା, କେନ୍ତା ଯେ ମୁଇଁ ଜାନିନି ପାର୍ନି, ଟିକେ ଭିଡ଼ିଓରେ ଲେଟ୍ ହେଇଗଲା। ନଡ଼ିଆକେ ବି ପକେଇ ଦେଇଥିନି, ଏଇଟା ଚିନିକେ ପକେଇ ଦଉଛେଁ ଆର୍ ହେଇଗଲା ମୁଗ ସିଝା। ଚାଲୁନ୍ ଯିମା ଡବା ମାନେ ଦେଖମା। ଏଇଟା ଦେଖୁନ୍, ମୁଇଁ ଡବା ଦେଖଉଛେଁ। ଏଇଟା ସାନ ସାନ ଡବା ଯେନ୍ ଛଅଟା ଅଛେ। ତାପରେ ଏଇଟା ପାଇକିଆ ଡବା ଯେନ୍ଟା କି ଛଅଟା। ତାପରେ କେଚକିଆ ଦେଖୁନ୍, ଏଇଟା ଯେନ୍ ଗୋଟେ ବଡ଼ଟା ଅଛି, ଏଇଟା କେଚକିଆ। ତାପରେ ଏଇଟା ଅଧା କେଜିଆ ଆଉ ଏଇଟା ପାଇକିଆ। ଏନ୍ତା ମୋର୍ ଭଉଣୀଟେ କହିଥିଲେ ତିନି ଖୋଲିକିରି ଦେଖାବ କହିଥିଲେ, ତ ସେଥିର୍ଲାଗି ମୁଇଁ ଏଇଟା ଏନ୍ତା ଦେଖେଇଦେନି। ମୁଇଁ ଏଇଟା ରନ୍ଧା ଘରେ ଏନ୍ତା ସବୁ ସାମାନ ରଖିଛେଁ। ଆଉ ଯେନ୍ ମୁଗ ସିଝା ଯେନ୍ ଦେଖୁନ୍, ଏନ୍ତା ମୁଇଁ ଏଇଟା ଥାଲିରେ କାଢ଼ିଛେଁ ଖାଇବାର୍ ଲାଗି ଯେନ୍ଟା। ମୁଇଁ ଥରେ ନ ଖାଏସି କିନି, ସେଥିର୍ଲାଗି। ଏଇଟା ଭେଣି ଖଟାର ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ମୁଇଁ ଟିକେ ବାଗି ତେଲ୍ ଦେଇ ଦେଇଛେଁ ଆଉ ଭେଣିକେ ଭାଜି ଦଉଛେଁ। ପୁରା ଥିପେ ବାଗି ପୁରା ତେଲ୍ ଦେଇଛେଁ, ପୁରା ଟିକେ, ଯେନ୍ଟାକି ଏଇଟା ଖାଲି ଭାଜି ହେବା ବୋଲିକରି। ଆର୍ ଖାଲିଟା ଭାଜିବି ବୋଲେ ପୁରା କଲା ହେଇସି। ମୁଇଁ ଦେଖୁନ୍ ଭେଣିକେ ଭାଜି ଦେନି, ତାପରେ ତେଲ୍ ଦେଇଦେନି, ତାପରେ ପଞ୍ଚ ଫୁଟନ୍ ଟିକେ ଦେଇ ଦେଇଛେ। ଏଇଟା ପଞ୍ଚ ଫୁଟନ୍ ଦେଇଦେଲା ପରେ ଏଥିରେ ନିକା ଉଇଲ୍ ଦେବାର କଥା। ବାକି ନିକେ ଉଇଲ୍ ନି କାଟିଥାଇ ଯେ ମୁଇଁ ହରବରେ ରାନ୍ଧବାର୍ ଥିଲା ବୋଇଲେ ଥାଉ, ଉଇଲ୍ ଉଲା ନି ଦିଏନ, ଏନ୍ତା ନ କରିଦେସି ବୋଇନି। ନହେଲେ ଉଇଲ୍ କାଟିକି ଦେବାର୍ କଥା। ଏଥିରେ ପଞ୍ଚ ଫୁଟନ୍ ଦେଇଦେନି। ତାପରେ ଏଇଟା ସେ ସୁର୍ଷୋ ବଟା ଟିକେ ଦେଇ ଦେଇଛେଁ। ଆଉ ଏଥିରେ ପକେଇଦେମି ହଳଦୀ ଟିକେ, ହଳଦୀ ଟିକେ ପକେଇଦେମି ଆଉ ନୁନ୍ ପକେଇଦେମି, ପାତଲଘଣ୍ଟାକେ ପକେଇଦେମି। ଦେଖୁନ୍, ମୁଇଁ ହଳଦୀ ଟିକେ ପକେଇଦେନି, ତାରପରେ ପକେଇଦେମା ନୁନ୍ ଟିକେ। ନୁନ୍ ପକେଇଦେନି। ଆଜି ନିକା ଆମର୍ ଭିଡ଼ିଓ କରବାର୍ ଇଚ୍ଛା ବିଲକୁଲ ନି ଥାଇ, ହେନ୍ତା ଟିକେ ଅଧେ କେନର୍ କେନର୍ଟା କରିକି ଦେଇଛେ ଆପଣମାନଙ୍କୁ। ଆଉ ଏଇଟା ପକେଇଦେନି ପାତଲଘଣ୍ଟା ଏଥିରେ। ଆଉ ଏଇଟାକେ ଘାଣ୍ଟି ଘୁଣ୍ଟା ଦେମି ନା, ଭେଣିକେ ପକେଇଦେମି। ଆଉ ମୋର୍ ପାଖେ ନିକା ଦହି କମ୍ ନଥିଲା, ସେଟାକେ ସେଥିର୍ଲାଗି ପାତଲଘଣ୍ଟା ଟିକେ ବାଗିର୍ ଅଧିକା ଦେଇଦେନି। ଦହି ଦେଇ ଦେଇକରି ଇଟା କରିଦେନି। ଆର୍ ନହେଲେ ହଜବେଣ୍ଡ ନାଇଁ ଖାନ୍, ଏନ୍ତା ନାଇଁ କରବ ବୋଲେ। ଆର୍ ଖାଲି ପାତଲଘଣ୍ଟା ଦେଇକରି ଭେଣିକେ ଖଟା କରବ ବୋଲେ ବିଲକୁଲ ଛିଅନ୍ ନି ବି ସେ, ଯେନ୍ଟା ପୁରା ଖଟା ଲାଗୁଥିଲେ ଖାଇବେ, ଆର୍ ହେନ୍ତା ହିଁ ନାଇଁ ବି ଖାନ୍ ବେଲେ ସେଥିର୍ଲାଗି ମୁଇଁ ଏନ୍ତା କରି କରିଦଉଛେଁ। ପାତଲଘଣ୍ଟାକେ ଟିକେ ବୁଲେଇଦେନି। ତାପରେ ଏଥିରେ ପକେଇଦେମି ଭେଣିକେ, ଭେଣିକେ ପକେଇଦେମି। ଆର୍ ଆପଣମାନଙ୍କୁ କେନ୍ ରେସିପି କହିବେ ବୋଇଲେ କମେଣ୍ଟ କରିକିରି କହିବେ, ମୁଇଁ ସିଓର ବନାବାକେ ଚେଷ୍ଟା କରମି। ଆଉ ଦେଖୁନ୍, ମୁଇଁ ଏଇଟା ଭେଣିକେ ପକେଇଦେନି ନ। ଏଥିରେ ଏନ୍ତା ଟିକେ ଘାଣ୍ଟି ଘୁଣ୍ଟା ଦେବେ। ଏଥିରେ ମିର୍ସିଙ୍ଗା ପତର୍ ପକାବାର୍ କଥା ଯେ ମିର୍ସିଙ୍ଗା ପତର୍ ତ ଆମର୍ ଘରେ ହିଁ ନି ଖାଉନ୍ ମିର୍ସିଙ୍ଗା ପତର୍ କେହି। ମୁଇଁ ଖାଏସି, ବାକି ମୋର୍ ଲାଗି ଏକଲା ଲାଗି ଥୁଡ଼ି ରାନ୍ଧମି ଆରୁ ଘରେ କେହି ପସନ୍ଦ ନି କରନ୍। ଆଉ ହଜବେଣ୍ଡକୁ ଡକ୍ଟର ମନା କରିଛନ୍ ବି, ତାମାନେ ଶାଗ ଜାତୀୟ କେନ୍ସି ଜିନିଷ୍ ଖାଇବାର୍ ଲାଗି। ଶାଗ୍ ତାମାନେ କେନ୍ସି ଶାଗ୍ ନି ଖାନ୍, ମିର୍ସିଙ୍ଗା ପତର୍ ନାଇଁ, ଧନିଆ ପତର୍ ନାଇଁ, ହେନ୍ତାଟା ମାନେ କିଛି ନି ଖାନ୍। ମୁଇଁ ଏଥିରେ ପକେଇଦେମି ଦହିକେ, ଦହିକେ କରିଦେମି। ଏଇଟା କମ୍ ନ ଦହି ଥିଲା, ମୁଇଁ ପାଏନ୍ ମିଶେଇ ଦେଇଛେଁ। ଦେଖୁନ୍, କମ୍ ନଥିଲା ଦହି, ଆଉ ଏଇଟା ପୁରା ପାଏନ୍ କରିଦେଇଛେଁ। ଆଉ ଏଇଟା ଏଥିରେ ଦହି ପକେଇଦେନି। ଆର୍ ମୋର୍ ଭେଣି ଖଟା ବି ରେଡ଼ି ହେଇଗଲାନ। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବେ। ମୋର୍ ଚ୍ୟାନେଲ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ପାଖେ ଥିବା ବେଲ୍ ଆଇକନ୍କେ ବି ଦାବେଇ ଦଉନ୍। ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ନୋଟିଫିକେସନ୍ ପହଞ୍ଚି ଯିବା। ଦେଖୁନ୍, ମୋର୍ ଭେଣି ଖଟା କେତେ ବଢ଼ିଆ ହେଇଛେ ଯେ। ହେଇଗଲାନ ମୋର୍ ଭେଣି ଖଟା। ଦେଖୁନ୍, ପୁରା ଫୁଟୁଛେ, ହେଇଗଲାନ। ମୁଇଁ ଇନେ ମୋର୍ ଭିଡ଼ିଓଟାକେ ଏଣ୍ଡ କରୁଛେଁ, ରଖୁଛେଁ, ବାଏ ବାଏ।